ଆଉ ଫରକ ପଡ଼ୁନି ସ୍ୱଚ୍ଛ ଓ ନିର୍ମଳ ଶାସନର କଥା କି ଖାତିର ନାହିଁ 5Tର ତାଗିଦକୁ। ଦିନ ଦ୍ୱିପ୍ରହରେ ଚାଲିଛି ହରିଲୁଟ୍। ଆଉ ଏହି ହରିଲୁଟ୍ ପଛରେ କାଳେ ରହିଛି ଖୋଦ୍ ବିଧାୟିକାଙ୍କ ହାତ। ଆଉ ଏ ବିଧାୟିକାଙ୍କ ଛତ୍ରଛାୟା ତଳେ ରହି ଠିକାଦାର ଯନ୍ତ୍ରୀ ହେଉଛନ୍ତି ମାଲେମାଲ। ହଁ ଆଜ୍ଞା, ଏବେ ଦୁର୍ନୀତିର ଗନ୍ତାଘର ପାଲଟିଛି ଯାଜପୁର ଜିଲ୍ଲାର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ। ଖବରକାଗଜଠାରୁ ଆରମ୍ଭ କରି ସୋସିଆଲ ମିଡିଆ ପର୍ଯ୍ୟନ୍ତ ସବୁଠି ଦେଖିବାକୁ ମିଳୁଛି ଦୁର୍ନୀତିର ପ୍ରତିଛବି। ହେଲେ ସାଧାରଣ ଲୋକଟିଏ ଅଭିଯୋଗ କରିଲେ ଏଠି ମିଳିଥାଏ କିଛି ଓଲଟା ଉତ୍ତର। ଏଠି ଠିକାଦାର କୁହନ୍ତି ବିଧାୟିକା ଆମର, ବିଭାଗୀୟ ଅଧିକାରୀ ବି ଆମର। ଆଉ ଏଭଳି ଠିକାଦାରୀ ନାଲି ଆଖି ତଳେ ଏବେ ସାଧାରଣ ଜନତା। ତେବେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଦଶରଥପୁର ବ୍ଲକ ଅଞ୍ଚଳରେ। ଦଶରଥପୁର ବ୍ଲକର ମଙ୍ଗଳପୁରଠାରୁ ବଡ଼କୁଆଁଳ ରାସ୍ତା କାମରେ ବେଶ୍ ବାରି ହୋଇ ପଡ଼ିଛି ନିମ୍ନମାନର କାର୍ଯ୍ୟ ସାଙ୍ଗକୁ ମୋଟା ଅଙ୍କର ପିସି କାରବାରର ଗନ୍ଧ। ତେବେ ଏହି ରାସ୍ତାରେ 2 ଦିନ ତଳେ ଢଳେଇ କାର୍ଯ୍ୟ ହୋଇଥିବା ବେଳେ କିନ୍ତୁ ଏବେ ମାତ୍ର 2 ଦିନ ନ ପୂରୁଣୁ ଢଳେଇ ରାସ୍ତା ଫାଟିକି ଆଁ କଲାଣି। ଏପରିକି ନିକଟସ୍ଥ ଗ୍ରାମବାସୀମାନେ ଏହାକୁ ନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ସେମାନଙ୍କ ଅଭିଯୋଗ କେହି ଶୁଣୁଛି ନା କେହି ବୁଝିବାକୁ ଆସୁଛି। ତେବେ ନିର୍ବାଚନ ମଣ୍ଡଳୀରେ ସାରା ବିକାଶର ଡିଣ୍ଡିମ ପିଟୁଥିବା ବିଧାୟିକାଙ୍କୁ ହାତ ବାରିଶ କରି ଲୁଟି ଚାଲିଛନ୍ତି ଠିକାଦାର ଓ ଯନ୍ତ୍ରୀ। ଆଉ ଖୋଦ୍ ବିଧାୟିକା ପିସି ନେଇ ମାଲେମାଲ ହେଉଛନ୍ତି ବୋଲି ଲୋକେ ଅଭିଯୋଗ କରିଛନ୍ତି।
ମୋ ନାଁ ଅଜିତ କୁମାର ମହାନ୍ତି, ଚଗଲା, ଦକ୍ଷିଣ ଥାଲୁକୁଡ଼ି ଜିପିର ମୁଁ ଜଣେ ସାଧାରଣ। ଦେଖନ୍ତୁ ଆଜ୍ଞା, ଆପଣମାନେ ଯାହାକୁ ପଚାରନ୍ତୁ ଆମର ଏଠି ଅଞ୍ଚଳର ଲୋକଙ୍କୁ, ସମସ୍ତେ କହିବେ ଗୋଟିଏ କଥା, ଆମର ଏଠି ବିଧାୟିକା ମାନେ ଆମର ବାଚସ୍ପତି ଏ ହେଉଛନ୍ତି ପିସିର ମାଷ୍ଟର। ଏଠି ସାଧାରଣ ତାଙ୍କର ଯେଉଁ ଗୁଣ୍ଡାଗର୍ଦି ରହିଲେ ସେମାନେ ସବୁ ପିସି ନେଇ ସେମାନେ ଏଠି ସାଧାରଣ ଲୋକଙ୍କର କାହାର ଦୋକାନ ଘର ଭାଙ୍ଗିଛି, କାହାର ଚାଳିଆ ଭାଙ୍ଗିଛି, ସେମାନଙ୍କର ଯେତେ ବାଟ ଯେତେ ଚଉଡ଼ାର ୱାର୍ଡ଼ରେ ନେବା କଥା ସେ କାମ ନ ନେଇ ଦେଖିବେ ଗତକାଲି ଆପଣ ଢଳେଇ କରିକି ଯାଇଛନ୍ତି, ସେ ଢଳେଇ ଆଜି ଫାଟି ଗାଁ କରିଛି। ଯେଉଁଠି କଲଭେଟ ଯେତେଟା ପଡ଼ିଛି ସେ କଲଭେଟକୁ କୌଣସି କଲଭେଟକୁ ସେ ନୂଆ କରିନାହାନ୍ତି, ସବୁ ରିପେୟାରିଂ। ସେ କଲଭେଟକୁ ଆମେ ଯାଇକି ତାଙ୍କୁ କହିଲା ପରେ ବି ସେ ଶୁଣୁନାହାନ୍ତି।
ସାଧାରଣତଃ ଆପଣ ଦେଖିବେ ଦୀର୍ଘ ସମୟ ହେଲା ସେ ରାସ୍ତାଟି ମଧ୍ୟ ପଡ଼ି ରହିଛି। ମୁଁ ପ୍ରମିଳା ମଲ୍ଲିକ ଏବଂ ଠିକାଦାର ଏବଂ ଯନ୍ତ୍ରୀଙ୍କର ଯେଉଁ ମଧୁଚନ୍ଦ୍ରିକାର ଇଏ ହେଉଛି କରୁଣ ପରିସ୍ଥିତି। ସାଧାରଣ ଲୋକ ବରଂ ନାଇଁ ନଥିବା ହଇରାଣ ହୁଅନ୍ତୁ, ଅକଥନୀୟ ଅତ୍ୟାଚାର ହେଉ, କିନ୍ତୁ ଜୋର ଆକାରରେ ବିଧାୟିକାଙ୍କୁ ପିସି ଯାଉ। ଏବଂ ମୁଁ ଦିନେ ଦେଖିଛି ପୂର୍ବତନ ସରପଞ୍ଚ ବର୍ତ୍ତମାନ ସରପଞ୍ଚ ରାସ୍ତା ମାପନ୍ତି, ଇଏ ଠିକାଦାରଙ୍କର ମୂଲିଆ ନା ପ୍ରମିଳା ମଲ୍ଲିକଙ୍କର ହେଉଛି ଭଡ଼ାଟିଆ ଗୁଣ୍ଡା। ସାଧାରଣ ଲୋକ ଯିଏ ଅଭିଯୋଗ କରିବେ କାହାକୁ ମାରୁଛନ୍ତି, ଗାଳି ଦେଉଛନ୍ତି ଏବଂ ତାଙ୍କ ନାଁରେ ମିଥ୍ୟା ଆରୋପ କରିକି ଥାନାରେ ମଧ୍ୟ କେସ୍ ରୁଜୁ କରୁଛନ୍ତି। ଇଏ ହେଉଛି ବିଧାୟକଙ୍କର 6 6 ଥର ବିଧାୟକଙ୍କର ଏଇ ଯେଉଁ ଅତ୍ୟାଚାରର ଆକ୍ରୋଶର ଶିକାର ସାଧାରଣ ଲୋକ, ବିଞ୍ଝାରପୁର ଲୋକ ବଡ଼ ଅତିଷ୍ଠ ହେଲେଣି। ଇଏ ମଧ୍ୟ କଂସ ଆଉ ରାବଣର ଅତ୍ୟାଚାରଠୁ ଅଧିକା ହେଇଗଲାଣି।
ଏ ହେଉଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଦଶରଥପୁର ବ୍ଲକ ଅଞ୍ଚଳର ସମସ୍ୟା। ଆଉ ଏହି ଦୀର୍ଘଜୀବୀ ସମସ୍ୟାକୁ ନେଇ ଏବେ ସାଧାରଣ ଲୋକେ ଆଣିଛନ୍ତି ଏଭଳି କିଛି ଅଭିଯୋଗ। ଏଠି ଚାଲିଛି ପ୍ରଶାସନ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା, ଆଉ ଏଥିରେ ବଳି ପଡ଼ୁଛନ୍ତି ସାଧାରଣ ଜନତା। ତେବେ ଦେଖିବାକୁ ବାକି ରହିଲା କେବେ ଭାଙ୍ଗୁଛି ବିଧାୟିକାଙ୍କ ନିଦ୍ରା ଆଉ କେବେ ପଡ଼ୁଛି ଯନ୍ତ୍ରୀଙ୍କ ନଜର। ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ସହ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.